ଆଜି ଭଦ୍ରକ ସଂସ୍କୃତି ଭବନଠାରେ ଦୈନିକ ଖବରକାଗଜ କ୍ରାନ୍ତିଧାରାର 23ତମ ସ୍ୱ ନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାରଙ୍କ ସଂଯୋଜନାରେ ଓ ଖବରକାଗଜର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ମନ୍ତ୍ରୀ ତଥା ଘାସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଜିର ସମାଜରେ ଗଣମାଧ୍ୟମ ବିନା ବିକାଶ ହେବ ନାହିଁ ବୋଲି ବକ୍ତବ୍ୟ ରଖିଥିଲେ। ଉକ୍ତ ସଭାରେ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ, ନାଟ୍ୟକାର ସୁଧାକର ନନ୍ଦ, ସାହିତ୍ୟିକ ଅଭୟ ସୁତାର, ଅଧ୍ୟାପକ ନିହାର କର ପ୍ରମୁଖ ଯୋଗଦେଇ ଗଣମାଧ୍ୟମ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରତିନିଧି ତାରାଶ୍ରୀ ରବିତନୟ ଓ ଧାମନଗର ପ୍ରତିନିଧି ସୁଧାକର ଦାସ ପରିଚାଳନା କରିଥିଲେ। ଏହି ଅବସରରେ କବିତା ପାଠ ଓ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଜିଲ୍ଲାର କିଛି ପ୍ରତିଭାବାନ ବ୍ୟକ୍ତି ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।